ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଟୋଲଙ୍କପଡ଼ା ଓ ବେଲବାହାଳିରେ ଶନିଶ୍ଚର ଓଷା ପାଳନ। ଆନନ୍ଦପୁର ବ୍ଲକ ବେଲବାହାଳି କୁଶେଇ ନଦୀ କୂଳ ନିତାଇ ଗୌର ମଠ ପ୍ରାଙ୍ଗଣରେ ଶନିଦେବଙ୍କ ମନ୍ଦିରରେ ଆଜି ବୈଶାଖ ମାସର ଶେଷ ଶନିବାରରେ ଭଗବାନ ଶନିଦେବଙ୍କ ନିକଟରେ ଭକ୍ତମାନେ ବ୍ରତ ରଖି ଓଷା ପାଳନ କରିଛନ୍ତି। ସେହିପରି ଟୋଲଙ୍କପଡ଼ା ପୋଖରୀ ସାହିରେ ଗତ 2 ବର୍ଷ ହେବ ମହାଆଡମ୍ବର ସହକାରେ ଏହି ଶନିଶ୍ଚର ବ୍ରତ ମହିଳା ଓ ପୁରୁଷ ବ୍ୟକ୍ତିମାନେ ପାଳନ କରିଛନ୍ତି। ସମସ୍ତେ ଉପବାସ ରହି ଶନି ଗଛ ମୂଳେ ଜଳ ଲାଗି କରି ଭକ୍ତମାନଙ୍କ ମନସ୍କାମନା ପୂରଣ ପାଇଁ ଭଗବାନଙ୍କୁ ଡାକିଛନ୍ତି। ଏଥିସହିତ ସମସ୍ତେ ମନ୍ଦିର ପରିସରରେ ପ୍ରଥମେ ପଣ୍ଡିତମାନେ ସୂର୍ଯ୍ୟ ପୂଜା କରି ଶନିଦେବଙ୍କ ନିକଟରେ ପୂଜା ପାଠ କରି ମନ୍ଦିର ପରିସରରେ ମହାଯଜ୍ଞ କରି ଶନିଶ୍ଚର ଓଷା ପାଳନ କରିଥିଲେ ଭକ୍ତମାନେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଓଝା, ଘର ଟୋଲଙ୍କପଡ଼ା। ଏଇ ଯେଉଁ ଶନିଶ୍ଚର ପୂଜା ଆମର ହେଉଛି ପୋଖରୀ ସାହି ଟୋଲଙ୍କପଡ଼ାର, ଏଠି ପ୍ରାୟ 2 ବର୍ଷ ହେଲା ଆମର ଆରମ୍ଭ ହେଲାଣି। ପିଲାମାନେ ବହୁତ ପରିଶ୍ରମ କରିକି ଏ ଘରଟିଏ କରିଥିଲେ। ଆଜିକି ବର୍ଷ ହେଲା ଆମ ନିଜ ହାତ ପରିଶ୍ରମ କରି ଏମାନେ ସବୁ କରିଛନ୍ତି। ଆଉ ଆଜି ଯାହା ହଉ ଲୋକ ଶାନ୍ତି ଶୃଙ୍ଖଳା ସହ ଆମର କାର୍ଯ୍ୟକ୍ରମ, ଗତ ବର୍ଷ କୋଭିଡ଼ ଯେଉଁ ଥିଲା ରୋଗ, ସେ ରୋଗ ପାଇଁ ଯାହା ହଉ ଚାଲିଗଲା। ଏ ବର୍ଷ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କର ରୀତିନୀତି ଆମେ ଶାନ୍ତି ଶୃଙ୍ଖଳା ସହକାରେ କରୁଛୁ। ନାହିଁ, ଏଠି ଭକ୍ତ ପ୍ରାୟ ମିନିମମ୍ 500ରୁ 1000 ଭିତରେ ହେଉଛନ୍ତି।
ପରେ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ଓ ପଣା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।